ଆଜି ଆନନ୍ଦପୁର ଠାରେ କେଉଁଝର ଜିଲ୍ଲାର ଏ ନାରୀ ଅଧିକାର ଅଭିଯାନ, ଏ ଅଭିଯାନରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗଦେଲେ ଏବଂ 33% ମହିଳା ସଂରକ୍ଷଣ ପାଇଁ ବିଜୁ ଜନତା ଦଳ ସମର୍ପିତ, ସଂକଳ୍ପବଦ୍ଧ ଏ ପ୍ରମାଣ ଦେଲେ। ପ୍ରକୃତରେ ବିଜେପି ସରକାର ଗୋଟେ ମହିଳା ବିରୋଧୀ ସରକାର ଏବଂ ସେମାନେ ଚାହୁଁନାହାନ୍ତି ଯେ ବିଧାନସଭା କି ସଂସଦରେ ମହିଳାମାନଙ୍କୁ 33% ରିଜର୍ଭେସନ ଦିଆଯାଉ।
ଯେତିକି ବସିଛନ୍ତି, କାହା ଆଶୀର୍ବାଦରୁ ବସିଛନ୍ତି? ନବୀନ ବାବୁ, ବିଜୁ ବାବୁଙ୍କ ଆଶୀର୍ବାଦରୁ ବସିଛନ୍ତି। ବର୍ତ୍ତମାନ ଏଇ ମା ମାନଙ୍କୁ ରୋକୁଛନ୍ତି। କରିବୁ ଆମେ ତାଙ୍କୁ କୋଉ ଅଧିକାର ଦେଲୁ ଯେ ତାଙ୍କୁ ଅଧିକାରଟା ଛଡ଼େଇ ନେବୁ? ବର୍ତ୍ତମାନ ସବୁଠି ଦେଖିବାକୁ ମିଳୁଛି, ବ୍ଲକ ସ୍ତରରେ ହେଉଛୁ 33 ଭାଗ ଯୋଉ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରୋଚକ ହେଉଛି କେନ୍ଦୁଝର ଜିଲ୍ଲାର ରାଜନୀତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ହାଟଡିହି ବ୍ଲକରେ ଆୟୋଜିତ ଏହି ସଭାରେ ବିଜେଡିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଯୋଗ ଦେଇଥିବା ବେଳେ ସଭାରେ ହଜାର ହଜାର ସଂଖ୍ୟାରେ ମହିଳାଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଆଜି ଆନନ୍ଦପୁର ଠାରେ କେଉଁଝର ଜିଲ୍ଲାର ଏ ନାରୀ ଅଧିକାର ଅଭିଯାନ, ଏ ଅଭିଯାନରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗଦେଲେ ଏବଂ 33% ମହିଳା ସଂରକ୍ଷଣ ପାଇଁ ବିଜୁ ଜନତା ଦଳ ସମର୍ପିତ, ସଂକଳ୍ପବଦ୍ଧ ଏ ପ୍ରମାଣ ଦେଲେ। ପ୍ରକୃତରେ ବିଜେପି ସରକାର ଗୋଟେ ମହିଳା ବିରୋଧୀ ସରକାର ଏବଂ ସେମାନେ ଚାହୁଁନାହାନ୍ତି ଯେ ବିଧାନସଭା କି ସଂସଦରେ ମହିଳାମାନଙ୍କୁ 33% ରିଜର୍ଭେସନ ଦିଆଯାଉ। କାରଣ ଏ ବିଲ୍, ଓମେନ୍ସ ରିଜର୍ଭେସନ ବିଲ୍ 2023ରେ ହିଁ ପାରିତ ହେଇସାରିଥିଲା। ଯଦି ବିଜେପି ଚାହିଁଥାନ୍ତା, ତାହେଲେ ଏ ବିଲ୍କୁ 543 ସିଟ୍ ଉପରେ ଲାଗୁ କରିପାରିଥାନ୍ତା, କିନ୍ତୁ କଲେ ନାହିଁ। ଏବେ 2026ରେ ସେମାନେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ବା ଡିଲିମିଟେସନ ବିଲ୍କୁ ପାରିତ କରିବା ପାଇଁ ପୁଣି ଆଉ ଥରେ ଓମେନ୍ସ ରିଜର୍ଭେସନ କଥା କହୁଛନ୍ତି, ଯୋଉଟାକି ଦେଶର ସାଧାରଣ ନିରୀହ ମହିଳାଙ୍କୁ ଭଣ୍ଡେଇବା ସଦୃଶ ଏବଂ ମହିଳାମାନଙ୍କୁ ଢାଲ କରି ତାଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟ ରହିଛି ସୀମା ପୁନର୍ନିର୍ଦ୍ଧାରଣ, ତାକୁ ପାରିତ କରି ଯେଉଁ ରାଜ୍ୟରେ ଅଧିକା ଲୋକ ସଂଖ୍ୟା, ଯେଉଁ ରାଜ୍ୟରେ ବିଜେପି ସରକାର ରହିଛି, ସେଇ ରାଜ୍ୟରେ ପୁଣି କେମିତି ସେମାନେ ଜିତିକି ଆସିବେ ଏବଂ ଦେଶର ସରକାର ଉପରେ କବ୍ଜା କରିବେ, ଏଇ ମନ୍ଦ ଉଦ୍ଦେଶ୍ୟରେ ବିଜେପି କାମ କରୁଛି। ତା ବିରୁଦ୍ଧରେ ଆମର ଏ ରାଲି। ତା ସହିତ ଓଡ଼ିଶାରେ ବଢ଼ୁଥିବା ମହିଳାଙ୍କ ବିରୁଦ୍ଧରେ ଅତ୍ୟାଚାର, ଅପରାଧ, ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପହରଣ ଇଏ ଆକାଶ ଛୁଇଁଲାଣି, କିନ୍ତୁ ବିଜେପି ସରକାର ନୀରବ ଦ୍ରଷ୍ଟା ସାଜିଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ନେତା, ମନ୍ତ୍ରୀ, ସାଂସଦ ବିଜେପିର କାହା ମୁହଁରୁ ପଦଟିଏ ବାହାରୁ ନାହିଁ। ଦୁର୍ବୃତ୍ତଙ୍କୁ ସେମାନେ ଧରି ପାରୁନାହାନ୍ତି। ତେଣୁ ଏ ଅପାରଗ ସରକାରକୁ ଆମେ ଭର୍ତ୍ସନା କରୁଛୁ ଏବଂ ତାଗିଦ କରୁଛୁ, ଯଦି ବିଜେପି ମହିଳାଙ୍କୁ ସମ୍ମାନ, ସୁରକ୍ଷା, ସଂରକ୍ଷଣ ନ ଦିଏ, ଆଗାମୀ ଦିନରେ ଏଇ ଦେଶର ମହିଳାମାନେ, ରାଜ୍ୟର ମହିଳାମାନେ, ବିଶେଷ ଭାବରେ କେନ୍ଦୁଝର ଆନନ୍ଦପୁରର ମହିଳାମାନେ ତାଙ୍କୁ ବାହାରର ବାଟ ଦେଖେଇବେ ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଆଉ କେବେ ଆସିପାରିବ ନାହିଁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ରାଜନୀତି ସରଗରମ ହେବାରେ ଲାଗିଛି। ବିଜେଡିର ଆଗଧାଡ଼ିର ଅନେକ ନେତା ଓ କର୍ମୀ ଯୋଗ ଦେଇଥିଲେ। ବିଜେଡି ମହିଳା ସଂରକ୍ଷଣ ବିରୋଧୀ ନୁହେଁ, ବରଂ ବିଜେପି ସରକାର ଜାଣିଶୁଣି ଏହାକୁ ବିଧାନସଭା ଏବଂ ଲୋକସଭାରେ ଲାଗୁ କରୁନଥିବା ବକ୍ତବ୍ୟ ରଖିଥିଲେ ବିଜେଡିର ନେତୃବୃନ୍ଦ। ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର ବିରୁଦ୍ଧରେ ବିଜେପି ସରକାର ନୀରବଦ୍ରଷ୍ଟା ସାଜିଥିବା ସେମାନେ ଅଭିଯୋଗ କରିଥିଲେ।
ହାଟଡିହି ମାଟିରେ ବିଜୁ ଜନତା ଦଳ ତରଫରୁ ଆଜି ବିରାଟ ମହିଳା ସମାବେଶ ହେଇଛି। ମହିଳାମାନେ ତାଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ଏକଜୁଟ ହେଇଛନ୍ତି। 2 ବର୍ଷ ଧରି ବିଜେପି ସରକାର ଯେଉଁ ଲୋକଙ୍କୁ ଭୁଆଁ ବୁଲାଉଛି, ମାଆମାନଙ୍କୁ ଭୁଆଁ ବୁଲାଉଛି ଏବଂ ଜୁମଲା ମିଛ କଥା କହିକିରି ଭୋଟ ନେଇଯାଇଥିଲା, ଆଜି ସମସ୍ତେ ସଚେତନ ହେଲେ, ମାଆମାନେ ଏକଥା ବୁଝି ବି ପାରିଲେଣି। ସେଇଥିପାଇଁ ଆଜି ଏତେ ବଡ଼ ସମାବେଶ ହେଇଛି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମହିଳା ଆଜି ଏକାଠି ହେଇଛନ୍ତି। ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ଏ ମାଟିକି, ଏ ମାଆମାନଙ୍କୁ, ଏ ବିଧାୟକ ବନ୍ଧୁଙ୍କୁ, ଯିଏ ଏ ଆୟୋଜନ କରିବାରେ ସଫଳ ହେଇଛନ୍ତି। ମୁଁ ଶୁଣିଲି କାଳେ ୟାକୁ ପୋଲିସ ବି ବିଭିନ୍ନ ଜାଗାରେ ଛେକାଛେକି କରିକିରି, ଅଟକା ଅଟକି କରିକିରି ରାଲିକି ବିଫଳ କରିବା ପାଇଁ ଚେଷ୍ଟା କରୁଥିଲେ, ଯାହା ତାହା ସଫଳ ହେଇନି। ମୁଁ ସେଟାର ବି ନିନ୍ଦା କରୁଛି। ଆଉ ବଡ଼ କଥା ହେଉଛି, ଆଜି ମହିଳାମାନେ ଜାଗିଲେଣି, ଜାଣିଗଲେଣି ଯେ ଇଏ ଗୋଟେ ଜୁମଲା ସରକାର, ଖାଲି ମିଛ କହିକି ଭୋଟ ନେଇଛି। ଆଜି ପର୍ଯ୍ୟନ୍ତ 2 ବର୍ଷ ଗଲାଣି, ସରକାରର କାମ କାର୍ଯ୍ୟକ୍ରମର କିଛି ଚିହ୍ନବର୍ଣ୍ଣ ନାହିଁ। କେଉଁଠି ସରକାରଙ୍କୁ ଗାଁ ଗଣ୍ଡା ଏସବୁ କ୍ଷେତ୍ରରେ କାମ ଦାମରେ ଦେଖିବାକୁ ମିଳୁନି। ସେଇଥିପାଇଁ ଜନ ଆକ୍ରୋଶ, ସିଏ କ'ଣ କରିବେ, ଜନ ଆକ୍ରୋଶ ବିଜୁ ଜନତା ଦଳ ତରଫରୁ ମହିଳାମାନଙ୍କର ଜନ ଆକ୍ରୋଶ ଚାଲିଛି। ଆଚ୍ଛା, ଯେ ପ୍ରଥମ ସଫଳତା ଏଇଠି ମୁଁ ଦେଖିଲି, ଭଲ ବଢ଼ିଆ, ମୁଁ ଖୁସି, ସେଇଥିପାଇଁ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମ ନିର୍ବାଚନ ମଣ୍ଡଳୀ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଠାରେ ଜନ ମହିଳା ଅଧିକାର ଅଭିଯାନର ଗୋଟେ ସଭା ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ସେ ଯେଉଁ ଦୁନ୍ଦୁଭି ପିଟୁଛି ଏବଂ ଚାରିଆଡ଼େ ପ୍ରଚାର କରୁଛି, ଜନ ଆକ୍ରୋଶ କରୁଛି ଯେ ଆମର ବିଜୁ ଜନତା ଦଳ କାଳେ ମହିଳା ସଂରକ୍ଷଣ 33% ବିରୋଧ କରୁଛି। ତେଣୁ ଆମେ ସୂଚେଇ ଦେବା ପାଇଁ ଚାହୁଁ, ଆଜି ମଧ୍ୟ ସବୁ ମାଆମାନଙ୍କୁ ଜଣେଇଦେଲୁ, ଆମେ ସଂରକ୍ଷଣର ବିରୋଧୀ ନୁହଁ, ବରଂ 33 ଛାଡ଼ି 50% ଦେଲେ ମଧ୍ୟ ଆମେ ସ୍ୱାଗତ କରିବୁ। କିନ୍ତୁ ଦୁଃଖର କଥା, ପରିତାପର କଥା, 2023 ମସିହାରେ ବିଲ୍ ଯଦି ପାସ୍ କରିସାରିଥିଲା, ତାପରେ 2026ରେ ଆଣିବାର ଆବଶ୍ୟକ କିଛି ନଥିଲା। ତାଙ୍କ ଚଞ୍ଚକତାକୁ ବିରୋଧୀ ଦଳ ଜାଣିପାରି ତା ସପକ୍ଷରେ ସେମାନେ ଆସିନଥିଲେ। କିନ୍ତୁ ସିଏ ଯେଉଁ ଦୁନ୍ଦୁଭି ଏଠି ପିଟୁଛି, ଓଡ଼ିଶାର ବିଜୁ ଜନତା ଦଳର ସମସ୍ତ ନେତା ଆମେ କାଳେ ବିରୋଧ କରୁଛୁ, ତାହା ଆମେ ଜଣେଇଦେଲୁ ଯେ ଆମେ 33%ଟାକୁ ବିରୋଧ କରୁନାହୁଁ। ସେଇ ପାଇଁ ଆଜି ଏ ଅଧିକାର ପାଇଁ ଆମର ଆଜି ଅଭିଯାନ ଆଜିଠୁ ଚାଲିଲା ଯେ ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ନିଷ୍ପେଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ତାଙ୍କ ଅଧିକାର ପାଇଁ ଆମର ଲଢ଼େଇ ରହିବ ଏବଂ ଯଦି ତାଙ୍କ ଅଧିକାର କ୍ଷୁଣ୍ଣ କରାଯାଏ, ଆମେ ରାଜରାସ୍ତାରେ ମଧ୍ୟ ଲଢ଼େଇ କରିବୁ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।